ଛୈୟା ଛୈୟା ଗର୍ଲ ମଲାଇକା ଅରୋରା ପୁଣି ଥରେ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ଶିରୋନାମାରେ। ଅର୍ଜୁନ କପୁରଙ୍କ ସହ ଦୀର୍ଘ ଦିନର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ମଲାଇକାଙ୍କ ହୃଦୟରେ ଏବେ କେହି ନୂଆ ଅତିଥି ପ୍ରବେଶ କରିଛନ୍ତି। ସେ କୌଣସି ଅଭିନେତା ନୁହନ୍ତି, ବରଂ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଇଟାଲୀର ରୋମ୍ ସହରରୁ ଆସିଥିବା ଏକ ଫଟୋ ଏବେ ସୋସିଆଲ ମିଡିଆରେ ନିଆଁ ଲଗାଇଛି। କିଏ ଏହି ରହସ୍ୟମୟ ବ୍ୟକ୍ତି? କ'ଣ ମଲାଇକା ପୁଣି ଥରେ ପ୍ରେମରେ ପଡ଼ିଛନ୍ତି? ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ। ମଲାଇକା ଅରୋରା ଏବେ ଇଟାଲୀରେ ଛୁଟି କଟାଉଛନ୍ତି। ହେଲେ ସେ ଏକା ନୁହନ୍ତି, ବରଂ ତାଙ୍କ ସହ ଅଛନ୍ତି ପ୍ରତିଷ୍ଠିତ ଡାଇମଣ୍ଡ ମର୍ଚାଣ୍ଟ ହର୍ଷ ମେହଟା। ଇଣ୍ଟରନେଟରେ ଭାଇରାଲ ହେଉଥିବା ଫଟୋରେ ଦୁହେଁ ରୋମର ବିଶ୍ୱପ୍ରସିଦ୍ଧ ଟ୍ରେଭି ଫାଉଣ୍ଟେନ୍ ସମ୍ମୁଖରେ ଏକାଠି ନଜର ଆସିଛନ୍ତି। ଫଟୋରେ ମଲାଇକା ଏକ ବ୍ଲାକ୍ ଟ୍ରେଞ୍ଚ କୋଟ୍ରେ ଖୁବ୍ ଗ୍ଲାମରସ୍ ଦେଖାଯାଉଥିବା ବେଳେ ହର୍ଷ ମଧ୍ୟ ସ୍ମାର୍ଟ ଲୁକ୍ରେ ନଜର ଆସିଛନ୍ତି। ହର୍ଷ କୌଣସି ଫିଲ୍ମ ଷ୍ଟାର ନୁହନ୍ତି, ସେ ହେଉଛନ୍ତି ଜଣେ ସଫଳ ବ୍ୟବସାୟୀ। ସେ ସୈଙ୍କସ୍ ମ୍ୟାନେଜମେଣ୍ଟର ମ୍ୟାନେଜିଂ ଡାଇରେକ୍ଟର ଭାବରେ କାର୍ଯ୍ୟ କରୁଛନ୍ତି। କିଛି ସପ୍ତାହ ପୂର୍ବରୁ ଏକ ମ୍ୟୁଜିକ୍ କନସର୍ଟରେ ଦୁହିଁଙ୍କୁ ପ୍ରଥମ କରି ଏକାଠି ଦେଖିବାକୁ ମିଳିଥିଲା। ଅରବାଜ ଖାନଙ୍କ ସହ ଛାଡ଼ପତ୍ର ପରେ ଅର୍ଜୁନ କପୁରଙ୍କ ସହ ବ୍ରେକଅପ୍ ମଲାଇକାଙ୍କୁ ବେଶ୍ ଚର୍ଚ୍ଚାରେ ରଖିଥିଲା। ଏବେ ହର୍ଷଙ୍କ ସହ ତାଙ୍କର ଏହି ଘନିଷ୍ଠତା ନୂଆ ସମ୍ପର୍କର ସଂକେତ ଦେଉଛି। ଯଦିଓ ଫ୍ୟାନ୍ସମାନେ ଏହି ଯୋଡ଼ିକୁ ପସନ୍ଦ କରୁଛନ୍ତି, ହେଲେ ମଲାଇକା ଏପର୍ଯ୍ୟନ୍ତ ଏହି ସମ୍ପର୍କକୁ ନେଇ ମୁହଁ ଖୋଲି ନାହାନ୍ତି। ଏହା କେବଳ ଏକ ସାଧାରଣ ବନ୍ଧୁତା ନା ଏହି ସମ୍ପର୍କ ବିବାହ ମଣ୍ଡପ ଯାଏଁ ଯିବ, ତାହା ସମୟ କହିବ। ମଲାଇକାଙ୍କ ଜୀବନର ଏହି ନୂଆ ଅଧ୍ୟାୟକୁ ନେଇ ଏବେ ଗସିପ୍ କଲେଜରେ ଜୋରଦାର ଚର୍ଚ୍ଚା। ତେବେ ହର୍ଷ ଏବଂ ମଲାଇକା କେବେ ନିଜ ପ୍ରେମକୁ ସାର୍ବଜନୀନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Utkal mail TV.